ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ଜନମଙ୍ଗଳ ଆଞ୍ଚଳିକ ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ରଘୁନାଥ ପଣ୍ଡା ଦୀର୍ଘ 37 ବର୍ଷ ଶିକ୍ଷକତା କରି ଆଜି ଚାକିରି କାଳରୁ ଅବସର ଗ୍ରହଣ କରିଛନ୍ତି। ଆଜି ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ କମିଟି କର୍ତ୍ତୃପକ୍ଷଙ୍କ ସହଯୋଗରେ ଆୟୋଜିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବହୁ ଆଡ଼ମ୍ବରରେ କରାଯାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ରଘୁନାଥ ପଣ୍ଡାଙ୍କୁ ସକାଳୁ ବିଦ୍ୟାଳୟ ସମ୍ମୁଖରୁ ବାଜା ଢୋଲ ବଜାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟକୁ ପାଛୋଟି ଆଣିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆନନ୍ଦପୁର ଶିକ୍ଷା ଅଧିକାରୀ ଶରତ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତବାସ ପତିଆରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଓସ୍ତା କାର୍ଯ୍ୟକାରୀ ସଦସ୍ୟ ଜ୍ଞାନେନ୍ଦ୍ର କୁମାର ଦେଓ, ସ୍ଥାନୀୟ ସରପଞ୍ଚ ମିନତୀ ମହାରଣା, କମିଟି ସଭାପତି ମନୋରଞ୍ଜନ ପଣ୍ଡା, ଶତ୍ରୁଘ୍ନ ସାହୁ, ସ୍କୁଲର ପ୍ରତିଷ୍ଠାତା ଭଗବତ ବାରିକ ପ୍ରମୁଖ ଉପସ୍ଥିତ ରହି ବିଦାୟୀ କ୍ରୀଡ଼ା ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିବା ସହିତ ଚାକିରି କାଳରୁ ସମସ୍ତେ ଦିନେ ନା ଦିନେ ଅବସର ଗ୍ରହଣ କରିବେ, କିନ୍ତୁ ଅବସର ପରେ ଗରିବ ଅସହାୟ ପିଲାଙ୍କୁ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତ୍ର ଘଣ୍ଟାଏ ଲେଖାଏଁ ମାଗଣାରେ ପାଠ ପଢ଼ାଇବା ପାଇଁ ଅତିଥିମାନେ ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ।
କୁମାର ଜେନା, ସହକାରୀ ଶିକ୍ଷକ, ଜୟମଙ୍ଗଳା ଆଞ୍ଚଳିକ ହାଇସ୍କୁଲ, ଟୋଲଙ୍କପଡ଼ା।
ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛି, କ'ଣ କହିବେ?
ଆମ ସ୍କୁଲକୁ ଯେମିତି ଗୋଟେ ଗ୍ରହ ପଡ଼େନି, ଏଇ ସରେ ଆମେ ଦୁଇ ଦୁଇ ଜଣ ଶିକ୍ଷକଙ୍କୁ ଫେରୱାଲ ଦେଉଛୁ। 23 ମସିହା ଏଇ ଶିକ୍ଷାବର୍ଷ ଭିତରେ ଦୁଇ ଜଣ ଶିକ୍ଷକଙ୍କୁ, 23 ମସିହା ଅକ୍ଟୋବରରେ ପ୍ରଧାନ ଶିକ୍ଷକ ଯିଏ ଥିଲେ ଡମ୍ବର ସାର୍, ତାଙ୍କୁ ଫେରୱାଲ ଦେଲୁ, ପୁଣି ଏପ୍ରିଲରେ ଦେଲୁ। ଏବଂ ସବୁଠୁ ଦୁଃଖର କଥା, ପୁଣି ଆସନ୍ତା ବର୍ଷ ପ୍ରତିବର୍ଷ ଆମ ସ୍କୁଲରେ ଫେରୱାଲ ରହିଛି। ଜଣେ ଜଣେ ଶିକ୍ଷକ ବିଦାୟ ହେଉଛନ୍ତି, ଆଉ ହାତ ଗଣତି ଆମେ କେତେ ଜଣ ଯେଉଁ ପରବର୍ତ୍ତୀ ପିଢ଼ିରେ ରହିଥିଲୁ ରହିଯିବୁ। ତେଣୁ ସନ୍ଦେହ ଲାଗୁଛି ଯେ ଏଇ ସ୍କୁଲର ଭବିଷ୍ୟତ କେମିତି ରହିବ। ଯଦି ସରକାର ତାଙ୍କ ନିୟମରେ ତାଙ୍କର ବିଚାରରେ ପରିବର୍ତ୍ତନ ନ ଆଣିବେ, ତାହେଲେ ଏଇ ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ, ଏ ସ୍କୁଲ ଗୁଡ଼ିକ ଆଉ ଚାଲିବନି। ତେଣୁ ଆଜି ଏଇ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି ଆମ ଶାସନ ବ୍ୟବସ୍ଥାକୁ, ଆମ ସରକାରଙ୍କୁ, ଆମ ସହଯୋଗୀମାନଙ୍କୁ, ଆମ ଜନସାଧାରଣଙ୍କୁ ଯେ ୟାର ବ୍ୟବସ୍ଥା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଏଇଭଳି ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଫେରୱାଲ ନେଉଛନ୍ତି ଶିକ୍ଷକ, ସେଠି ଶିକ୍ଷକ ଯୋଗାଇ ଦିଅନ୍ତୁ। ତା ଛଡ଼ା ଆମର ଯେଉଁ ପିଟି ସାର୍, ପଣ୍ଡା ସାର୍, ତାଙ୍କ ବିଷୟରେ ନ କହିବା ଭଲ। ସେ ଆମର ବଡ଼ ଭାଇ ସଦୃଶ ଥିଲେ। ପ୍ରତି କାମରେ ସେ ଆମର ସହଯୋଗ ନେଉଥିଲେ, ଆମେ ମଧ୍ୟ ତାଙ୍କର ମୂଲ୍ୟବାନ ପରାମର୍ଶକୁ ଗ୍ରହଣ କରୁଥିଲୁ। ଖାଲି ଖେଳ ନୁହେଁ, ଅନ୍ୟାନ୍ୟ ଦିଗରେ ବିଦ୍ୟାଳୟର କୋ କରିକୁଲାର ଆକ୍ଟିଭିଟିସ୍ ଠାରୁ ଆରମ୍ଭ କରିକି ସ୍ୱଚ୍ଛତା ଏବଂ ପବ୍ଲିକ୍ ରିଲେସନରେ ସେ ସବୁଠାରୁ ମାହିର ଥିଲେ। ଏବେ ଛୋଟ ମାନେ ସେ ଯେଉଁ କହୁଥିଲେ, କିଛି ସମୟ ତଳେ ବାଇଟ୍ ଦେଉଥିଲେ ଯେ ସେ ତିନି ପିଢ଼ିର ଛାତ୍ରଛାତ୍ରୀଙ୍କୁ ପଢ଼େଇଛନ୍ତି। ଯେଉଁମାନେ ଆଜି ସେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ବାପାମାନେ ଏଠି ପଢ଼ିକି ସେ ବାର୍ଦ୍ଧକ୍ୟକୁ ପହଞ୍ଚିଲେଣି। ତେଣୁ ଆଜି ଭଳି ଦିନ ଏମିତି ସବୁ ଅନୁଷ୍ଠାନରେ ଆସୁ, କିନ୍ତୁ ଆଜି ଭଳି ଦୁଃଖ ଅନୁଷ୍ଠାନକୁ କେବେ ନ ଆସୁ।
ମୋର ରହିଛି ସ୍କୁଲ ଆରମ୍ଭ 787 ଜୁଲାଇ ମାସଠୁ ଆଜି 2024 ମାର୍ଚ୍ଚ 3 ତାରିଖ ମୋର ଅବସରକାଳୀନ। ସେ ମାନେ 99 ପୂର୍ବରୁ ପିଲାଙ୍କ ପାଇଁ ମୁଁ ଧର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ବହୁତ ମାନେ ଜୋନ୍ଠୁ ଆରମ୍ଭ କରି ଖେଳ କରୁଥିଲି। 99 ପରେ ପରେ ସରକାର ଯେଉଁ ଟାଲଟୁଲ ନୀତି ଦରମା ବାବଦରେ ଟିକେ ମୋ ପିଲାଙ୍କଠାରୁ ଆଉ ଖେଳରେ ଆଉ ବେଶୀ ଅଗ୍ରସର ହେଲି ନାହିଁ।
କେତେ ବର୍ଷ ହେଲା ରହିଲେଣି?
37 ମସିହା, 37 ବର୍ଷ ହେଲାଣି, ମାନେ 87 ମସିହାଠୁ।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛନ୍ତି, କ'ଣ କହିବେ ଛାତ୍ରଛାତ୍ରୀ?
ମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବି, ମାନେ ତାଙ୍କର ନାତି, ତାଙ୍କ ଛୁଆ, ତାଙ୍କର ମାନେ ଆହୁରି ଛୁଆ ପାଠ ପଢ଼ିଛି, ମୁଁ ଟିକେ ତା ମଣିଷ କରି ମୁଁ ଯାଇଛି ତାଙ୍କ।
ଆଜି ବିଦାୟ ନେଉଛନ୍ତି?
ଆଜି ବିଦାୟ ନେଉଛି, ମାନେ ଯାହା ଲାଗୁଛି ଆଉ କ'ଣ କହିବି, ମୋତେ ଆଉ ମାନେ ବାଟରେ କିଛି ମାନେ ଭାଷା ମାନେ କହିବା ପାଇଁ, କାହିଁକିନା ଏଠି ମୁଁ ଆରମ୍ଭ ରହିଛି, ମାନେ ଯେହେତୁ ଏଠି ମାନେ ସମସ୍ତ ମୋ ନିଜର ବୋଲି ମୁଁ ମାନେ ମିଶି ଯାଇଛି।
ମଞ୍ଚରେ ଶିକ୍ଷକ ଅଜୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହିତ ଶିକ୍ଷକ ରଞ୍ଜନ କୁମାର ଜେନା ଧନ୍ୟବାଦ ଜଣାଇଥିଲେ। ପରେ ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରି ବାଜା ଢୋଲ ବଜାଇ କ୍ରୀଡ଼ା ଶିକ୍ଷକଙ୍କୁ ଗାଁ ପରିକ୍ରମା କରି ଶିକ୍ଷକଙ୍କର ଗ୍ରାମ ଶୈଲଙ୍ଗସ୍ଥିତ ବାସଭବନରେ ଛାଡ଼ିଥିଲେ।
ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଭାବେ ସେ ଅବସ୍ଥାପିତ ହେଲେ। ତାଙ୍କର 2 ବର୍ଷ ପରେ ଏଠି ମୋର ଆଗମନ ଘଟିଥିଲା। କିନ୍ତୁ ତାକୁ ପହିଲୁ ଦେଖିଥିଲି ଯାହା ଯେ କି ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ସେମିତି ଥିଲେ, ଅତୁଟ ଥିଲେ ଏବଂ ପ୍ରାୟ ଆମ ସମସ୍ତଙ୍କ ଶିକ୍ଷକ ଭିତରୁ ସେ ଅଧିକ ସ୍ୱାସ୍ଥ୍ୟବାନ ଥିଲେ, କର୍ମଠ ଥିଲେ। ଆମେ ଏମିତି ଦେଖିନୁ, ତାଙ୍କୁ ଯେଉଁ କାମ କହୁ ସେ ଏତେ ଖୁସିରେ ସେ କାମକୁ କରିଦିଅନ୍ତି। ଆମକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ କି ଏଭଳି ଏକ ଷ୍ଟାଫ୍ ପାଇ ଏ ବିଦ୍ୟାଳୟ ଅତି ଭାଗ୍ୟବାନ ଏବଂ ଧନ୍ୟ ମନେ କରିଥିଲା। ଆଜି ତାଙ୍କୁ ଆମେ ମିସ୍ କରୁଛୁ, ଦୁଃଖ ଲାଗୁଛି। ଆଉ ପୂର୍ବରୁ ଆମର ପ୍ରଧାନ ଶିକ୍ଷକ ଯାଇଥିଲେ।
ସେ ଆଜି ଗଲେ, କାଲି ମୁଁ ଯିବି, ପରଦିନ ଅଜୟ ବାବୁ ଯିବେ। ତେଣୁ ଇଏ ଜୀବନରେ ଏକ ଖେଳ, ଖେଳ ହିସାବରେ ଧରିନେଲେ ମନ ବୁଝେ, କିନ୍ତୁ ସେଭଳି ଏକ ଶିକ୍ଷକଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ତେଣୁ ମୁଁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ରଖୁଛି।